କେତେ ସୁନ୍ଦର ସୁନ୍ଦର ଝିଅ ଏଠି ଦେଖିବାକୁ ମିଳୁଛି। ମୋବାଇଲ ଲୋକ ସଂଖ୍ୟା ଯେତିକି ନୁହଁ, ବ୍ୟାଗ ସଂଖ୍ୟା ଆହୁରି। ଟ୍ରେନ, ଓ ମାଇ ଗଡ, ପୁରା ରେଶମା ଇଂଲିଶ ଟିଙ୍ଗା।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କର। ହଁ ଭାଇ, ଚାଲେ ଚାଲେ ଚାଲେ।
ଭଲ ଗାଇଜ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ହରିଦ୍ୱାରରୁ ଆଜି ବାହାରୁଛୁ ଦିଲ୍ଲୀ। ଦିଲ୍ଲୀରେ ଆଜି ହବ ଦିଲ୍ଲୀ ଦିଲ୍ଲୀ ବୋଲା। ବର୍ତ୍ତମାନ ଜିନିଷପତ୍ର ରହୁଛି।
ବସ୍ ଷ୍ଟାଣ୍ଡରୁ ଆମେ ଯିବା।
ଗାଇଜ, ପୁରା ଗାଡ଼ି ତ ପୁରା ରେଡ଼ି, ଆମେ ପୁରା ରେଡ଼ି। କିନ୍ତୁ ଏବେ ଟିକେ ଲାଗମା ଲାଗିଲାଣି, ଲାଗମା କରିବା ତ। ଚାଲ ଆସ, ଲାଗମା କରିବ ତ ଆସ। ଦେଖିପାରୁଥିବେ ପୁରା ହରିଦ୍ୱାରରେ ଏଭଳିଆ ପ୍ରକାର ବସ୍ର ପୁରା ପରିସ୍ଥିତି। ଆମେ ଟିକେ ଯାଉଛୁ ଲାଗମା କରିବାକୁ, ଟିକେ ଚୁଙ୍ଗ ଚୁଙ୍ଗ ପାଙ୍ଗ କରିଦେବା, ତାପରେ ଯିବା କୋଉଠି? ବର୍ତ୍ତମାନ ଯିବା, ଚାଲ ଚାଲେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦିଲ୍ଲୀରେ, ହୋଟେଲ ନେଇ ରହିଯାଉଛୁ। ବର୍ତ୍ତମାନ ଆମେ ବୁଲିବାକୁ ଯିବା, ଦେଖିବା କିଏ କେଉଁଠି କ'ଣ ଶୋଇଛି କ'ଣ। ଆମେ ସବୁ ଶୋଇକି ସବୁ ଘୁଙ୍ଗୁଡ଼ି ମାରତା। ହଁ, ବର୍ତ୍ତମାନ ଆମେ ଯାଏଗା ମାର୍କେଟ ଫାର୍କେଟ ବୁଲିବା। ଆରେ ଏଠି ଗୋଟେ ସାରଳା, ମା ସାରଳା ହୋଟେଲ ଅଛି ଓଡ଼ିଆର, ସେଠି ଯିବା ଖାଇବା। ହ୍ୟାଲୋ ଗାଇଜ୍, ଫାଇନାଲ୍ ଆସି ପହଞ୍ଚିଗଲୁ ପୁରା ଓଡ଼ିଆ ହୋଟେଲରେ ଦିଲ୍ଲୀରେ। ଖାଇବା ପଖାଳ ଏତେ ଦିନ ପରେ ଦେଖନ୍ତୁ ଓଡ଼ିଆରେ ଲେଖା ହେଇଛି, ଭଲ ଲାଗୁଛି। ଏବେ କ'ଣ ଖିଆ ହବ? ପଖାଳ, ଦହି ପଖାଳ। ପାଟି କ'ଣ ଫିଟୁନି? କ'ଣ ମୌନ ବ୍ରତ କରୁଛ ନା କ'ଣ? ଆଉ ଭୋକରେ? ଓ ମାଇ ଗଡ଼। ତ ବର୍ତ୍ତମାନ ଆମେ ଖାଇବା। ଏଠି ବି ଜଣେ ଓଡ଼ିଆରେ କଥା। ଭାଇ, ତମେ ଓଡ଼ିଆ? ଗୋଟେ ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଦେବ, GTM blogs. ଆଜ୍ଞା, thank you ଆଜ୍ଞା। ହଁ, ଘରେ ଘରେ ଖାଲି ବ୍ଲଗ ଚ୍ୟାନେଲ ଆଉ କ'ଣ?
ଦିଲ୍ଲୀରେ ଆଳୁ ଭଜା।
ହଁ, ଓ ଯୋଉ ଦିବ୍ୟ ନିରୁ। ହଁ, ତ ମୁଁ ତ ତାକୁ ଚିହ୍ନି, ସେ ମୋର ବହୁତ କ୍ଲୋଜ୍।
ଆଳୁ ଭଜା।
ତ ଚ୍ୟାନେଲ ନାଁ କ'ଣ? ଓହୋ, ତାଙ୍କ ଚ୍ୟାନେଲ ଦିବ୍ୟା ଓଡ଼ିଆ ବ୍ଲଗ୍ସ, ତମର ଦିବ୍ୟା। ଆଉ ହଁ, ବଢ଼ିଆ। ହଉ। ଚାଲା ଚାଲା, ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା ପୁରା ସିଗଲି ବ୍ରାଗି।
ହେଇଗଲା ଦହି ପଖାଳ, ଖାଇ ଯା ବବଲୁ ଖାଇ।
ଭାଇ, କେମିତି ଲାଗୁଛି? କେତେ ଦିନ ପରେ ପଖାଳ ଭାତ ଖାଇଲ? କାଲି କହିବ ଥାଉ, ତା ପାଟରେ ତ ଏଟା ପୁରେଇ ଦେଲ। 15-20 ଦିନ ପରେ। ହଉ ଖାଇ। ଭାଉଜ ଖାଇବନି ତ? ଚୁଟି ଖାଲି ସାଇଜ୍ କଲ, ଆଉ ଖାଇବ କେତେବେଳେ? ଭାଉଜଙ୍କର ଦୋସା, ଆମର ହେଉଛି କି କଷା ଆସିଗଲା। କଲରା ଭଜା, ଦିଲ୍ଲୀ କଲରା ମିଠା ଲାଗୁଛି। ଆଉ ଆଇଲା ମସରୁମ୍। ଦିଲ୍ଲୀରେ ଖୋଇଲେ ପଖାଳ ଭାତ। ଦୋସା ଅର୍ଡ଼ର କରିଦେଇଛି, କିନ୍ତୁ ପଖାଳ ଟିକେ ଖାଇବାକୁ ବହୁତ ଇଚ୍ଛା। ହ୍ୟାଲୋ ଗାଇଜ୍, ଫାଇନାଲି ଖିଆ ଖିଇ ସରିଗଲା। ଏବେ ଆମେ ଦିଲ୍ଲୀ ବୁଲିବା। ଆଉ ଦିଲ୍ଲୀରେ ବହୁତ ଜାଗା ଅଛି, କ'ଣ ନାହିଁ କ'ଣ ନାହିଁ ଦେଖିବା।
ଏବଂ ଆପଣମାନଙ୍କୁ ଏଥିରେ ମିଳିବ 25,000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଏବଂ 24x7 live customer support। ଆଉ ହଁ, ଏଥିରେ ଆପଣମାନେ ସବୁ ଲାଇଭ୍ ମ୍ୟାଚେସ୍ ଫ୍ରିରେ ଦେଖିବେ। ଆପଣମାନେ ନିଜ ନିଜର ଫାଣ୍ଟାଷ୍ଟିକ୍ ଟିମ୍ ମଧ୍ୟ କ୍ରିଏଟ୍ କରି ଖେଳିପାରିବେ। ଯଦି ଆପଣମାନଙ୍କ ଫେଭରେଟ୍ ପେମେଣ୍ଟ ମେଥଡ଼ରେ ଯଦି ପେମେଣ୍ଟ କରନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 60 ଟଙ୍କାର କ୍ୟାସବ୍ୟାକ୍। ଯଦି ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ୍ ପିନ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚେକ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ।
ଇଂଲିଶ ଗାଡ଼ି ଖୋଲା ହେଲାଣି। କ'ଣ ଦେଖିଲେଣି ଭାଇ? କ'ଣ ଭାଉଜ ଏଗୁଡ଼ା? କ'ଣ ଭାଉଜ? ଗୋଲାପ ଜାମୁନ ଫଳ। ଅଙ୍କଲ ବାଛିଲେଣି, ଏବେ ଆମେ ଟେଷ୍ଟ କରେଙ୍ଗା। ବସିବୁ?
ବସବା। ଖାବେ, ଖାନା ପିବେ।
ଓ ମାଇ ଗଡ୍।
ଆତେ ଆମେ।
ହଁ।
ଚୁରନ ଖାଞ୍ଚ?
ହଁ।
ଖାଞ୍ଚ ଚୁରନ।
ଆରେ ଗୋଟେ ଦେଖିବା, ଟେଷ୍ଟ କରିବା।
और वाली गाड़ी में बैठे।
ଅଲଗା ପ୍ରକାର ଲାଗୁଛି।
ଚାଲେ ଚାଲେ।
ତ ହ୍ୟାଲୋ ଗାଇଜ୍, ଫାଇନାଲି ଗାଡ଼ି ହେଇଗଲା ପାର୍କିଂ। ଏବେ ବର୍ତ୍ତମାନ ଯାଉଛୁ ଆମେ ଇଣ୍ଡିଆ ଗେଟ୍। ଫାଇନାଲି ପହଞ୍ଚିଗଲା, ଗୋଟେ ପାଖକୁ ଗଲେ ପହଞ୍ଚିବ। ଏଠି ଆମ ସ୍କାନ୍ ଫାନ୍ ଏଠି ହେଲା। ହ୍ୟାଲୋ ଗାଇଜ୍, ଭୟଙ୍କର ଖରା ହେଉଛି। ଏଇ ଖରାରେ କ'ଣ ବୁଲିବୁ? ଆପଣ ତ ଦେଖିଲେ ଇଣ୍ଡିଆ ଗେଟ୍, ସେ ପାଖକୁ ଯାଇ ହେଉନି, ନହେଲେ ପାଖକୁ କରି ଦେଖେଇ। ଖରା ହେଉଛି ପ୍ରବଳ, ଆଉ କ'ଣ ବୁଲିବୁ ରେ? ଏ ଭାଇ, ଗଛ ଛାଇରେ ଟିକେ ବସିଯିବା। ଓହ, କିଏ ଆସିନି। ଏଭଳିଆ ଖରାରେ କ'ଣ ବୁଲିବାକୁ ମୁଁ କିଛି ଜାଣିପାରୁନି। ଭାଉଜ, କି ଖରା, ଆସୁନା ଗଛ ମୂଳରେ ଟିକେ ବସିଯିବ। ହଁ, ତ ମୁହଁ ବି ଦେଖାହଉନି, ଏତେ ଖରା। କଥା ଜଲ୍ଦି ଜଲ୍ଦି ପଡ଼ିଯିବ। ଆଉ ଦେଖିଥିବ ଏଠି ବହୁତ ନାଁ ଲେଖା ହେଇଛି। ଯେଉଁମାନେ ବି ଶହୀଦ ହେଇଥିଲେ ସମସ୍ତଙ୍କ ନାଁ ଏଇଠୁ ପୁରା 10 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦେଖିପାରୁଥିବେ କେତେ ଆହୁରି କେତେ ଲେଖା ହେଇଛି ଦେଖ। ଆହୁରି ଭାଇ, କୋଟି କୋଟି ଲୋକ ବୋଧେ। ଦେଖିପାରୁଥିବେ ଯୁଆଡ଼କୁ ଏଇଭଳିଆ ହେଇଛି, ମାନେ ସେଥିରେ ନାଁ ଲେଖା ହେଇଛି। ପୁରା ଷ୍ଟ୍ରେଟ୍ ଠିଆ ହେଇଛନ୍ତି ରେ, ମାନେ ଟିକେ ବି ହଲୁନି ପତ୍ର ଭଳିଆ।
କେମିତି ଲାଗୁଛି?
ଭଲ ଲାଗୁଛି।
ଫିଲିଙ୍ଗସ୍ କେମିତି ଆସୁଛି ଦେଶ ପ୍ରତି?
ପୁରା ଆର୍ମି।
ପୁରା ଆର୍ମି ତ? ଆର୍ମିରେ ହବ ତ ମୋ ଭାଇ? ଆଉ ଜଣଙ୍କ ଡ୍ୟୁଟି ପଇଲା, ଆଉ ସେ ଠିଆ ହେବେ। सुबह से लेके शाम तक, शाम से लेके सुबह तक, तो भी तारे रौती, तो भी तारे रही।
ଚାଲିছে ଚାଲିছে।
ଏଇ ପୁରା ଖାଇକି ତା ଓଠରେ ଦି ଲାଗିଛି କେତେ ଦେଖି।
ଲାଗିଛି।
ଓଠରେ, ହଁ।
ପିଜା ବବୁଲ ପିଜା।
ଜାଗାଟା ଏଟା, ଚାଲନ୍ତୁ ଭିତରୁ ଯିବା, ଜାଣିବା। ଚାଲି ଯିବା। ସେ ପଛପଟେ ଗୋଟେ ବଢ଼ିଆ ଜାଗାଟା, ଲୋଟସ୍ ଟେମ୍ପଲ।
ଚାଲ ଯିବା।
ପାଖକୁ ଗଲେ ଭିଉଟା ଭଲ ଆସିବ। ଏଠି କାହିଁ ଫିଲ୍ମ
ଭିଡ଼ିଓ କରି ଟାଇମ୍ ୱେଷ୍ଟ କରି। ଓ ଲୋଟସ୍ ଟେମ୍ପୁଲ।
ଆନନ୍ଦ, ଉପରକୁ ଯିବା ଦେଖିବା। ଫାଇନାଲି ଆମେ ଲୋଟସ୍ ଟେମ୍ପଲଟା ଦେଖିଦେଲି। ଓଡ଼ିଆରେ କଥା ହେବା।
ହଁ।
ଦେଖିଦେଲୁ, ଯିବା ତା ଭିତରେ ଢିଙ୍କି ଅଛି କି ବଗ ଅଛି,
ବାଘ ଅଛି କି କ'ଣ ଅଛି କି ଦେଖିବା।
ଦେଖିବା।
ମଣିଷ ଅଛି ନା ନାହିଁ।
ନାହିଁ।
ଲୋଟସ୍ ଟେମ୍ପଲରେ ଅରିଜିନାଲ ଲୋଟସ୍ ଅଛି ନା ନାହିଁ ଦେଖିବା।
ତମ ଓଡ଼ିଆ ଶୁଣି ମୁଁ ହେଇଗଲି ମୁଁ ଫିଦା।
ହଁ।
ମୋ ଜୀବନ ଫିଦା ଜୀବନ।
ଏ ଲୋକମାନେ ଦେଖିଛନ୍ତି ଗାଣ୍ଡିରେ କୁଟି ଦେଇ।
ଭାଇ, ଭାଷା ହେଇଗଲା ରେ।
वहाँ पे तू कर देगा ना।
ହଁ, ଉପରକୁ ଯାଇ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ହଁ, ଏ ଭାଇ, ଚପଲ ପଡ଼ିଗଲା, ମୋ ବ୍ରାଣ୍ଡେଡ୍ ଚପଲ। ହେଇବେ ଫୁଲ ହେଇଛି ବା, ଦେଖୁନୁ ଫୁଲ ହେଇଛି, ପାଣି ହେଇଛି। ବର୍ତେ जाइए। आहा हा, क्या ଜାଗା है!
ଏବେ ଜୁତା ଚପଲ ଦିଅ।
ଏଇଥିରେ ଚପଲ ପୁରେଇବାକୁ ପଡ଼ିବ। ଏଇଠି ପରେ ପୁରେଇ ଦେ। ଫସ, ପଶିଯା, ବସି ବସ୍। ଚାଲ ଯିବା। ପରିବା ନେଲା ଭଳି ଲାଗୁଛି।
ପରିବାର ଲାଗୁଛି ଏଇଟା।
ଏଇଟା ଦେଖିବା।
ସଂଗମରମର ପଥରରେ ତିଆରି ହେଇଛି।
ଏ ବାଲା, ହଁ ରେ। ଓକେ, ଆଉ ଭିଡ଼ିଓ ଆଲାଉ ନାହିଁ ଭିତରକୁ, ସେଇଠି ବନ୍ଦ କରିଦେବା। ଆସିଲା ପରେ ଦେଖିବା। ଆମେ ପିନ୍ଧିଦେବା, ଦେଇଦିଅ ବ୍ୟାଗଟି। ପରିବା ବ୍ୟାଗ୍ ଦେଇ କେମିତି ଲାଗିଲା? ଭିତରେ କେମିତି ଲାଗିଲା?
ବାପରେ, କି ଶାନ୍ତି ଭିତରେ!
ରହିଥାନ୍ତା ଆଉ।
ଶୁଭାଯିବନି।
କିଛି ଶୁଭା ଯାଉନି। ରହିଥିଲେ ହେଇଥାନ୍ତା ଆଉ 10-15 ମିନିଟ୍।
କିନ୍ତୁ ଆମର ଗାଡ଼ି ଅଛି ନା, ଗଲେ ଗାଡ଼ି ବାଲା ଗାଳି କରିବ।
ଲାଗା ଗାଳି କରିବ। ଆମର ପୁଣି ଆହୁରି ବହୁତ ଜାଗାରେ ଆପଣମାନଙ୍କୁ ଦେଖିବାର ଅଛି। ଭଲ ଗାଇଜ୍, ବର୍ତ୍ତମାନ ଲେସ୍ମା ଇଂଲିଶ ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଅଲଗା ଏକ ନୂଆ ଜାଗା।
ପ୍ରକାରରେ।
ତାପରେ ଦେଇ ତାର ଆଗରୁ ଆସିକି ଫଟୋ ଫଟୋ ଉଠେଇକି ଆସିକି ଠିଆ ହେଇଯାଇଛି। ଓ ମାଇ ସିଲସିଲା, ବଢ଼ିଆ ଶାନ୍ତି ଲାଗୁଛି। ହ୍ୟାଲୋ ଗାଇଜ୍, ଫାଇନାଲ୍ ଆସିଗଲେ ଗୋଟେ ନୂଆ ଜାଗା, କରିଦେଇଛି ଟିକେଟ୍। ଆଉ ମୁଁ ବହିରେ ପଢ଼ିଥିଲି ଏ ଜାଗାଟା ଯେଉଁଟା, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ମାନେ ଏଠି ଟିକେଟ୍ ହେଇଛି। ଚାଲିଲେ
ଭିତରୁ ଚାଲନ୍ତୁ, ତୋର କଥାବାର୍ତ୍ତା।
କଥା ପଢ଼ିବା କଥା ଜଲ୍ଦି ପଢ଼ିଦିଅ, ମୁଁ ଭିଡ଼ିଓ ଆଗକୁ ନେବି।
ଚାଲେ।
ଗଲା, କ୍ୟାମେରା ପାଉନି।
ପାଖକୁ ଚାଲନ୍ତୁ, ଗୋଟେ ଫଟୋ ଉଠେଇବା ଆଉ ପାଖକୁ ଯାଇ ରିସର୍ଚ୍ଚ କରିବା।
ଓହୋ ହୋ, କେତେ କଷ୍ଟ ଲାଗିଥିବ ଆକୁ ବନେଇବା ପାଇଁ ସତ।
କେମିତି ଲାଗୁଛି?
ଥକା ଲାଗୁଛି ନା ନାଇଁ ମୋତେ କହିଲ? ଆଉ ଦେଖିବା ପାଇଁ ଇଚ୍ଛା ନାହିଁ, ଖାଲି ଶୋଇବାକୁ ଇଚ୍ଛା। ଆହା, କେତେ ସୁନ୍ଦର ସୁନ୍ଦର ଝିଅ ଏଠି ଦେଖିବାକୁ ମିଳୁଛି। ହଁ, ମୋବାଇଲ ପାଉନି ସତ ଯେପରି ଲାଗୁଛି। ମିନାର ଉପର ଭିତରର ନଜାରା ଦେଖିବା। ଆହା, କେତେ କଳାକୃତି ହେଇଛି ରେ। ଇସ୍, ଏଗୁଡ଼ା କେଉଁଥିରେ ହେଇଯିବ ଏବେ? ପୁରା ପଥରରେ ହେଇଛି। ଦେଖୁନ ଦୃଶ୍ୟ କିଛି ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏତେ ଥକି ଯାଇଛି ଯେ ଭିଡ଼ିଓରେ କିଛି ଇସ୍ମାଇଲ୍ ଲିଗା କରିପାରିନି। ପୁରା ଏରିଆ ବୁଲେଇକି ପୁରା ଦେଖେଇଦେଲି। ଆହା, କ'ଣ ଆଉ କୁତୁବ ମିନାର ବିଷୟରେ କହିବି? ଆପଣମାନେ ତ ବହିରେ ପଢ଼ିକି ଜାଣିଦେଇଥିବେ, ଆଉ ମୋର କିଛି ମନ ନାହିଁ। କ'ଣ ଆଉ କହିବି? ଆଜି ପଢ଼ିଲେ କାଲି ଭୁଲି ଯାଉଛି। କୁତୁବ ମିନାର ବିଷୟରେ କ'ଣ କହିବି? ଓ ମାଇ ଗଡ଼, ପାଖରେ ଏମିତି ସିନ୍ ପୁରା କବାଟ ଏଇଠି ଅଛି ରେ। ଆହା, କବାଟ କେଉଁ ଦିନ ଖୋଲା ହେବ ରେ? ବର୍ତ୍ତମାନ ଉଠେଇ ଏଇଟା ଦେଇଦେବା, କାମ ଭ୍ୟାଲିଡିଟି ସରିଗଲା। ଚାଲେ ଚାଲେ ଚାଲେ, ପୁରା ଧୁମ୍ 3 ଲାଗିଛି କମ୍ପିଟିସନ୍। ଓ ମାଇ ଗଡ୍, ମାନେ MLA MPଙ୍କର ଏଇଟା ପୁରା ଇଏ ରାଷ୍ଟ୍ରପତି ଭବନ ପୁରା ସବୁ ଏଇଠି। ଓ ମାଇ ଗଡ୍, କାଇଁ ସେ
ଅଧର
ହଁ, ସିଏମ୍ କିଏ କହିଲେ ଏଠିକାର?
ଏଇଠି ଯୋଉ ଚଷମା ଯୋଉ ଦେଖିଛୁ।
ହଁ, କେଜରିୱାଲ। ପାର୍ଲାମେଣ୍ଟ ଲେ ବେଲକୁରି ଖାଇଲେ। ସରିଲାଣି? କୋଉଠି ଖାଉଛ ବା? ହ୍ୟାଲୋ ଗାଇଜ୍, ପୁରା ସପିଂ ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ବେଗ ଫୁଲ। ପରିବା ଯେମିତି ଆମେ ଗାଁରେ କିଣୁ, ଏଠି ସେମିତି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମର ସପିଂ ସରିନି। ଭାଉଜ, ସପିଂ କେତେ କଲ? ଆଉ ଭାଉଜ ଦେଖେଇବେ ସପିଂ କେତେ କରୁଛନ୍ତି। ପୁରା ବେଗ ଫୁଲ ପୁରା ଲାଗମା କରିକି ଆଇଲେ ଏଇଖିଣା ଲାଗମା କରିକି। ହ୍ୟାଲୋ ଗାଇଜ୍, ଫାଇନାଲି ଆସି ପହଞ୍ଚିଗଲୁ ଖାଇବା ପାଇଁ। ଅଲରେଡ଼ି ଆସିଯାଇଛି ତ ବିନା ଟାଇମ୍ ୱେଷ୍ଟ କରି ଗିଳି ଯା, ଗିଳି ଯା।
ଏଇନା ଟିକେ ମାର୍କେଟ ଯିବୁ। ବବୁଲ ଭାଇ ଯାଇଛନ୍ତି ଗାଧୋଇବା ପାଇଁ, ତ ଏଠି ଦେଖିପାରୁଥିବେ, ଗାଧେଇକି ଆସିଗଲେ।
ହଁ, ତତେ କହିଥିଲି ବ୍ଲଗ୍ କରିବାକୁ, ଆସିଗଲେ। ବର୍ତ୍ତମାନ ଆମେ ଯିବୁ ମାର୍କେଟ ବାହାରିବାକୁ। ଆଉ କାଲି ତ ମାର୍କେଟ ଯାଇଥିଲୁ। ଆଉ ଆମର ସେଠି ଜଣେ ପ୍ରେମୀ ଯୁଗଳ କଥା ହଉଛନ୍ତି। ବୁଲେଇ ଦିଅ କ୍ୟାମେରା। ଆବେ, ସତରେ କରୁଛି କ୍ୟାମେରା, ମାଡ଼ ଖାଇବି ମୋ ପାଖରୁ। ଆଉ ଆଜି ଫାଇନାଲି ଖାଇବା ପିଇବା କଥା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଖାଇବି, ମୋର ତ ଆସିଯାଇଛି ପୁରା ଅଲଗା ଚିଙ୍ଗ ଚିଙ୍ଗ। ବର୍ତ୍ତମାନ ଖାଇଦେଲା ପରେ ଆମେ ଆଜି ମାର୍କେଟ ଯିବୁ ଆଉ ସପିଂ କରେଗା, ସପିଂ କରେଗା, ସପିଂ କରେଗା। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସରୋଜିନୀ ମାର୍କେଟରେ। ଦେଖନ୍ତୁ ବାହାରୁଛି, ଜାଣିନି ବସ୍ଟା କେଉଁ ପଟରେ ଯିବ, କିନ୍ତୁ ଆମେ ବାହାରି ଯାଉଛି ବସ୍ରେ ବି। ସବୁ ଆଗେ ଠିଆ ହେଇଛୁ। ହେଉଛି ଲେଡ଼ିଜ୍ ମାନଙ୍କ ପାଇଁ ଫ୍ରି ଆଉ ଜେଣ୍ଟସ୍ ମାନଙ୍କ ପାଇଁ 5 ଟଙ୍କା ଲେଖା। ପଛେ ସବାରି କରି କେମିତି ଲାଗୁଛି ମୋ ବସ୍ରେ?
ଝିଅ ପିଲାଙ୍କୁ ପୁରା ଫ୍ରି।
ଯାହା ହଉ,
ଦିଲ୍ଲୀରେ ଯୁଆଡ଼େ ବୁଲୁଛ ବୁଲ, ପୁରା ଫ୍ରି।
ସିଟି ବସ୍ରେ ବୁଲ।
ସିଟି ବସ୍ରେ ବୁଲିଲେ ପୁରା ଫ୍ରି।
ପୁଣି ଧଇଲୁ ଆଉ ଗୋଟେ ବସ୍। ପୁରା ବଢ଼ିଆ ଲାଗୁଛି। ସେ ଗୋଟେ ଟିକେଟ୍ରେ ତୁମେ ଯେତେ ଆଡ଼େ ଯାଇପାରିବ। କେତେଥର ବନ୍ଦ ହେବ ଦେଖନ୍ତୁ, କେତେଥର ବନ୍ଦ ହେବ, କାରଣ ବାଡ଼େଇ ହେବ ସାଙ୍ଘାତିକ। ଏଇ ଦେଖ, ଓ ଏ ମାଇ ଗଡ୍। ଚାଲେ, ବର୍ତ୍ତମାନ ଚାଲ ମାର୍କେଟକୁ ଯିବା। ପାରୁଥିବେ ସରୋଜିନୀ ନଗର ମାର୍କେଟ ଏଇପଟରେ। ତ ଚାଲନ୍ତୁ ଆଗକୁ। ଆଜି ପୁରା ଅଲଗା ପ୍ରକାରର ସପିଂ ହେଲା, ଦେଖିପାରୁଥିବେ, ଟେକି ପାରୁନି, ଆହୁରି ବହୁତ ଜିନିଷ ଯିବ। ପୁରା ରେଟ୍ ଏତେ ଶସ୍ତା ଯେ ମାନେ ଇମାଜିନ୍ ବାହାରେ। ବହୁତ ଜିନିଷ କିଣି ସାରିଲେଣି, ବ୍ଲଗ୍ କରିବା ଇଚ୍ଛା ହେଉନି। ତ ଚାଲନ୍ତୁ ଆଉ କିଛି କିଣିବା, ତାପରେ ଦେଖିବା। ଷ୍ଟେସନରେ ପହଞ୍ଚିଗଲୁ। ଝାଳ ମାନେ ପୁରା ଅଲଗା ପ୍ରକାର। ତିନିଟା ବ୍ୟାଗ୍ ତାର ମୋର।
डेंजर लग रहा है, बहुत डेंजर, पूरा परेशान, बैग ढो ढो के परेशान।
कैसा लग रहा है? डीओडी में डांस किया था, ऐसा वाला फील हो रहा है?
नहीं, डीओडी में डांस करके भी ऐसा फील नहीं हुआ था, लेकिन अभी जो फील है ना, बता नहीं सकता।
ଓ ତ ହ୍ୟାଲୋ ଗାଇଜ୍, ଲେସ୍ମା ଇଂଲିଶ ହେଇଯାଇଛି, ଆଉ ଟିକେ ପରେ ଓଡ଼ିଆ ହେଇଯାଇଥାନ୍ତା। ଦେଖିପାରୁଥିବ କେତେ ସପିଂ ପୁରା ହେଇଛି, ପୁରା ପଇସା ବସୁଲ। ଭାଉଜ ପୁରା ବ୍ଲଗ୍ କରୁଛନ୍ତି ପୁରା ନିରିଖ ହେଇକି। ହଁ, ବୋଇ ବୋଇ ବାହାରିଗଲା ବାମ୍ଫ। ପାରୁଥିବେ କୋଉଭଳି ଭାବରେ ଲୋକ ସଂଖ୍ୟା ଯେତିକି ନୁହଁ, ବ୍ୟାଗ ସଂଖ୍ୟା ଆହୁରି ଅଧିକ। ଫାଇନାଲ ଆଜି ଆମେ ଟ୍ରେନ୍ ଭିତରେ ପହଞ୍ଚିଗଲୁ। ସମାନ ସୁମୁନା ସବୁ ଆସିକି ଭିତରକୁ ପଳେଇଲାଣି। ପୁରା ଇଂଲିଶ ହବ ଏଇଖିଣା। ଏ ମାଇ ଗଡ୍, ଚାଲ ଗାଇସ୍, ଫାଇନାଲି ମୁଁ ଏସି ଟ୍ରେନ୍। ଓ ମାଇ ଗଡ୍, ପୁରା ଲେସ୍ମା ଇଂଲିଶ ଟିଙ୍ଗା। ଏ ଓ ମାଇ ଗଡ୍, ଏମିତି କରିକି ଏମିତି ପକେଇ ଦବ କି। ଓ ମାଇ ଗଡ୍, ଲାଟିନ୍ ମେ ହଗେଗା, ଇଧର ହଗେଗା, ହଗେଗା। ଓ ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ। ଭାଉଜ କରିବା ସେଠି ବର୍ତ୍ତମାନ ଖାଇସାରିଲେଣି।
ବର୍ତ୍ତମାନ मैं खाता हूँ, ଖାଇ ଯା ବୋଲୋ, ଖାଇ ଯା।
ଗାଇଜ୍, ସମେତେ ପୁରା ଶୋଇ ପଡ଼ିଲାଣି, ମୋତେ ବି ନିଦ ଲାଗିଲାଣି, ମୁଁ ଶୋଇବି। ଭାଇ, କ'ଣ ଶୋଇବନି? କୋଉଦିନ ଶୋଇବ? ଇଲୋ ବାପା, ଯାହା ଲାଗମା ଚିଙ୍ଗ ଚିଙ୍ଗ। ଭାଉଜ, ଓ ଲାଇଟ୍ ପକେଇବାକୁ ପଡ଼ିବ ତମକୁ। ଲିସ୍ମା ଇଂଲିଶ ଦେଇ କ'ଣ ନିଦ ହଉନି? ସେପଟରେ ଶୋଇଯାଇଛି ମେଘୁ, ଏପଟରେ ଦିଦି, ଆଉ ସେପଟରେ ଲିସ୍ମା ଇଂଲିଶ ଶୋଇଛନ୍ତି, ଆଉ ଅଙ୍କଲ ଏଇଠି, ଆଣ୍ଟି ସେଠି। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସବୁ ଶୋଇ ପଡ଼ୁଛନ୍ତି। ଦେଇ ତାର ଅବସ୍ଥା ନାହିଁ, ଦେଇ ଶୋଇଛି ଏଇଠି। ଭାଉଜ କୋଉଠି? ବୋଲ। मैडम, आपका टिकट दीजिए, आपका टिकट कहाँ है? ଦେଖିପାରୁଥିବ କୋଉଭଳି ଭାବରେ ମାଙ୍କଡ଼ ଭଳିଆ ସବୁ ଶୋଇଛନ୍ତି। ଲାଗୁଛି, କେମିତି ଲାଗୁଛି? ଇଲୋ ବାପ, ଝିଲମିଲା। ହ୍ୟାଲୋ ଗାଇଜ୍, ପୁରା ଲିସ୍ମା ଇଂଲିଶ ଖାଲି ପୁରା ଶୀତ ହଉଛି, ଖାଲି ସୁଲସୁଲ୍ଲା ଆଉ ଗୁଲଗୁଲ୍ଲା।
ଚିଂ ଚିଂ ପା। ଗୁଲଗୁଲା।
ଆଉ ଟିକେ ଗଲେ ଖାଇବା।
ବବଲି।
ପୁରା ଗୁଲଗୁଲ୍ଲା। ହ୍ୟାଲୋ ଗାଇଜ୍, ମାନେ ଶୋଇ ଉଠିବାକୁ ଇଚ୍ଛା ହଉନି, ଭୋକ ହେଲାଣି, ଖାଇନି, ଖାଇବା ଆସି ପାଖରେ ଥୁଆ ହେଇଛି। ଦିଲ୍ଲୀରୁ ଗୋଟେ ଲିପଷ୍ଟିକ୍ ଆଣିଛନ୍ତି, ଯାଉ ଛାଡ଼ୁନି, ଭଲ ଲିପଷ୍ଟିକ୍ ମୋତେ ଲାଗୁଛି। ନେଇ ଆଣିଛି ଭଉଣୀ ମାମାଙ୍କ ପାଇଁ ଦୁଇଟା। ଚାଲ ଖାଇବା, ଚାଲେ ଚାଲ। ଫାଇନାଲ ଆସି ପହଞ୍ଚିଗଲୁ ଗୋଟେ ଷ୍ଟେସନରେ। ବର୍ତ୍ତମାନ ରାତି ହେଇଗଲାଣି। ଆଜି 3ଟା ବେଳେ ଆମେ ପହଞ୍ଚିବୁ ଭୁବନେଶ୍ୱର, 3ଟା କି 4ଟା ହେଇଯିବ। ତ ଲିସ୍ମା ଇଂଲିଶ କରିଦେବା ଟିକେ। ଓ ମାଇ ଗଡ୍, ନିଜୁ ଭାଉଜ, ଇ କ'ଣ ହେଇଛି ଭାଉଜ, କ'ଣ ହେଇଛି?
ମୁଣ୍ଡ କଣ ହଉଛି, ମୁଣ୍ଡ।
ଓହୋ, ମୁଣ୍ଡ ଚିପୁଛ। ମୁଁ ହଠାତ୍ ଦେଖି ଡରିଯାଇଛି। ଏଇଭଳିଆ ରଖିତା, ଭାଇ ଆଇଲେ ଡରେଇଦବା ହେଲା। ମୁଣ୍ଡ ଖରାପ ହେଇଗଲା। ସେ କହିଲା ଏମିତି କଣ କହିଦେବ, ମୁଣ୍ଡ ପୁରା ଟେନସନ ପଳାଇଲି। ବଇଛି ଦେଖୁନ। ବାବା, ମୁଣ୍ଡ ବୁଲିଗଲା। ବ୍ଲଗ ସବୁ କଥାରେ ବ୍ଲଗ, ଥଟ୍ଟା ମଜା ସବୁଥିରେ ନା। ଏବେ ଫିଲ୍ମ ଦେଖୁଛି, ଆରେ ଫିଲ୍ମ ଦେଖୁଛି। ତ ହ୍ୟାଲୋ ଗାଇଜ୍, ଫାଇନାଲି ଲିସ୍ମା ଇଂଲିଶ ଆସିଗଲା। ରାତି ହେଲା, ଖାଇବା ସବୁ ନବେ
ତାପରେ ଆପଣମାନଙ୍କୁ ଆଗକୁ କ'ଣ କ'ଣ ହଉଛି କାଲି ପ୍ରେସ୍ କ'ଣ।
ଟିକେ ପାଡ଼ି ଦିଅ ରୁହ ଭାଇ, ଟିକେ ପାଡ଼ି ଦିଅ। କାଟ, ଫୋନ୍ କାଟ, ଫୋନ୍ କାଟ।
ତ ହ୍ୟାଲୋ ଗାଇଜ୍, ଫାଇନାଲି ଶୁଭ ସକାଳ। ଅଲଗା ଶୁଭ ସକାଳ ତ ହେଇନି, ବର୍ତ୍ତମାନ 2:45 ହେଇଛି। ଆମେ ବର୍ତ୍ତମାନ ଉଠିଗଲେ ଘରକୁ ଯିବା ପାଇଁ। ସବୁ ଜିନିଷପତ୍ର ପ୍ୟାକ୍ ହେଇଯାଇ ଯାଜପୁରରେ ହେଇଗଲୁ। ଆମର ଗୋଟେ ସୁନ୍ଦର ଗୀତ ଶୁଣିବେ, ଓଡ଼ିଆରେ ବୋଲିବେ ଆମର ଅମର ସାର୍।
ଅମାନିଆ ଏ ତୋ ବାଟ ତୋ ପାଖକୁ ଟାଣି ନେଲା।
ୱା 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 ୱା।
ଅଯଥା ଏ ତୋ ପାଦ ତୋ ପାଖକୁ ଟାଣି
ହଁ। ନେଲା।
ବ୍ୟୁଟିଫୁଲ ଗାର୍ଲ ମତେ ଲୁଟି କଲା ରେ।
ଆହା।
ସାଟି ତୁଲି ହାଟ ମୋର ହଲିଗଲା ରେ।
ଡ୍ୟାନ୍ସ କରି ଟିକେ।
ଲାଇଫରେ ଥିଲା ମୋର ନଥିଙ୍ଗ ନଥିଙ୍ଗ, ତା ପାଇଁ ମନ ଫ୍ଲାଇଙ୍ଗ ଫ୍ଲାଇଙ୍ଗ, ଡ୍ରିମରେ ସେ କମିଙ୍ଗ ଗୋଇଙ୍ଗ, ନାଚିବ ଫେସ୍ ତାର ଡାନ୍ସିଂ ଡାନ୍ସିଂ।
ଏ ଅଟକଲା ମଟକଲା ମିଶର ମର ମେଲକୁ ଚୋପା ମେଲ ପା ମେଲ ଗଛ ମୂଳେ ଭାଷା କି ଡାନ୍ସ ଡାନ୍ସ ଏ ଇଡିଆଟା। ଓଡ଼ିଆ ଗୀତ ବୋଲିଲେ ପୁରା ଅଲଗା ପ୍ରକାର ମଜା ଲାଗୁଛି। ଏଇଭଳିଆ ଟିକେ ଗୋଟେ ଷ୍ଟେପ୍ ହେଇଯାଉ।
ଏଇ ସାବନ ତ ତୁମର ପାଉଁଜିଅ।
ଓ ଟିଉ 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 ଟିଉ। ଯାଉ ମାତ୍ର 5 ମିନିଟ୍ ପରେ ପହଞ୍ଚିବ। ଦେଖନ୍ତୁ ଜିନିଷ ପୁରା କେମିତି ସାଇଜ୍ କରି ରହିଛି। ଓଇ ଲମ୍ବିଛି, ଲମ୍ବି ଯାଇଛି। ଆହୁରି ଦିବ୍ୟ ଭାଇ ସେଠି ଆଣିଛି। ଭାଇ, ଆଉ ଅଛି ଜିନିଷ? ତମେ ଶୋଇପଡ଼ ଭାଉଜ। ଓ ଯିବନି ତମେ ପୁରୀ ପଳେଇବ ନା ଡାଇରେକ୍ଟ? ହଉ ଯାଅ। ଆହା ହା, ଦିନ ହେଇଗଲାଣି ରେ ମାଇ ଗଡ, ପୁରା ଲିଲି ଗିଲି ମିଗା।
ମୋର।
ଆସିଗଲା, ଭୁବନେଶ୍ୱର ଆସିଗଲା। ଆଇଲେ ଆଇଲେ ଆଇଲେ, ଜିନିଷ ଆଇଲେ, ଚାଲିଲେ ଚାଲିଲେ। ଗାଜ ଫାଇନାଲି ଆସି ପହଞ୍ଚିଗଲେ। ଆପଣ ତ ଦେଖିଥିବେ। ଆଉ ଚାଲିଲେ ଚାଲିଲେ କହିକି ଜିନିଷ ପତ୍ର ପୁରା ରେଡି, ମାନେ ମୋତେ ଲକ୍ଷେ 72 ଲେସ୍ମା ଇଂଲିଶ।